ଏଠି ଭୂତ ପିଉଛି ମିନେରାଲ ୱାଟର। ଯଦି କେହି ଭୂତକୁ ପାଣି ବୋତଲ ନ ଦେଇ ଚାଲିଯାଆନ୍ତି, ତାହେଲେ ଅଘଟଣ ଘଟିବା ନିଶ୍ଚିତ। କାରଣ ଏଠାରେ ଦିନ ରାତି ଘୂରି ବୁଲୁଛି ଜଣେ ଯୁବକଙ୍କ ଆତ୍ମା। ଏହି ରାସ୍ତା ଦେଇ ଯାଉଥିବା ପ୍ରତ୍ୟେକ ଲୋକଙ୍କୁ ପାଣି ମାଗିଥାଏ ଏହି ଆତ୍ମା। ଏହା ଆମେ କହୁନାହୁଁ, ବରଂ ଏଠାକାର ଗାଁ ଲୋକେ କୁହନ୍ତି। ଏହା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଘଟଣାଟି ସମ୍ପୂର୍ଣ୍ଣ ସତ୍ୟ। ଏହି ସ୍ଥାନଟି ମନାଲି ଲେହ ରାସ୍ତାରେ ଅବସ୍ଥିତ। ଏହି ରାସ୍ତାରେ ଏକ ଛୋଟ ମନ୍ଦିର ରହିଛି, ଯାହା ଭୂତ ମନ୍ଦିର ଭାବେ ବେଶ ପରିଚିତ। ଆଉ ଏହି ରାସ୍ତାରେ ଯାଉଥିବା ପ୍ରତ୍ୟେକ ଗାଡ଼ି ଚାଳକ ହୁଅନ୍ତୁ ବା ଯାତ୍ରୀ, ଏଠାରେ ଥିବା ଭୂତ ମନ୍ଦିରରେ ନିଶ୍ଚିତ ଭାବରେ ପାଣି ବୋତଲ ପ୍ରଦାନ କରନ୍ତି। ପାଣି ବୋତଲ ନ ଦେଇ କେହି ଏଠାରୁ ଆଗକୁ ବଢ଼ନ୍ତି ନାହିଁ, କାହିଁକି ନା ଜଣେ ଯୁବକଙ୍କ ଆତ୍ମା ଦିନ ରାତି ଏହି ରାସ୍ତାରେ ଘୂରି ବୁଲୁଛି। ଏହି ବାଟ ଦେଇ ଯାଉଥିବା ପ୍ରତ୍ୟେକ ଲୋକଙ୍କୁ ପାଣି ମାଗିଥାଏ। ଏଠାକାର ଗାଁ ଲୋକଙ୍କ କହିବା କଥା, 8 ବର୍ଷ ପୂର୍ବେ ଜଣେ ଡ୍ରାଇଭର ଆଉ କଣ୍ଡକ୍ଟର ଏକ ଟ୍ରକ୍ ନେଇ ଲେହ ଯାଉଥିଲେ। ଲାଚୁ ଲୁଙ୍ଗୁଲା ନିକଟରେ ଟ୍ରକ୍ଟି ଭାରସାମ୍ୟ ହରାଇ ତଳକୁ ଖସି ପଡ଼ିଥିଲା। ଆହତ କଣ୍ଡକ୍ଟରକୁ ଛାଡ଼ି ଡ୍ରାଇଭର ଜଣକ ସାହାଯ୍ୟ ପାଇଁ ନିକଟରେ ଥିବା ଗାଁ ଲୋକଙ୍କ ପାଖକୁ ଯାଇଥିଲେ। ହେଲେ ସେ ଫେରିବା ଡେରି କରିଦେଇଥିଲେ। ଆହତ କଣ୍ଡକ୍ଟର ଜଣକ ପାଣି ପାଇଁ ଚିତ୍କାର କରୁଥିବା ବେଳେ ଉକ୍ତ ରାସ୍ତା ଦେଇ ଯାଉଥିବା ଅନ୍ୟ ଜଣେ ଡ୍ରାଇଭରଙ୍କୁ ପାଣି ମାଗିଥିଲେ। ତାଙ୍କ ପାଖରେ ପାଣି ନଥିବାରୁ ସେ ନିକଟସ୍ଥ ଗାଁକୁ ଯାଇଥିଲେ। ଯେତେବେଳେ ସେ ପାଣି ଆଣିଥିଲେ, ସେତେବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିଲା। ଏହାପରେ ହିଁ ଉକ୍ତ କଣ୍ଡକ୍ଟରଙ୍କ ଆତ୍ମା ଏଠାରେ ପାଣି ପାଇଁ ଘୂରି ବୁଲେ। ପାଣି ପାଇଁ ଚିତ୍କାର କରୁଥିବା ଯୁବକଙ୍କ ସ୍ୱର ଏହି ରାସ୍ତା ଦେଇ ଯାଉଥିବା ପ୍ରତ୍ୟେକ ଡ୍ରାଇଭର ଆଉ କଣ୍ଡକ୍ଟର ଶୁଣିବାକୁ ପାଆନ୍ତି। କୁହାଯାଏ ଯେ କଣ୍ଡକ୍ଟରଙ୍କ ମୃତଦେହକୁ ଏଠାରେ କବର ଦିଆଯାଇଥିଲା। ଏହାପରେ ହିଁ ହଠାତ୍ ଏଠାରେ ଭୟଙ୍କର ଘଟଣା ଘଟିବାକୁ ଆରମ୍ଭ କଲା। ଯୁବକଙ୍କ ଆତ୍ମା ଏହି ରାସ୍ତା ଦେଇ ଯାଉଥିବା ପ୍ରତ୍ୟେକ ଲୋକଙ୍କୁ ଖାଦ୍ୟ ଓ ପାଣି ମାଗିବା ସହ ଭୟଭୀତ କରିବାକୁ ଲାଗିଲା। ଯେଉଁମାନେ ତାଙ୍କୁ ଖାଦ୍ୟ ଦେଉନଥିଲେ, ସେମାନେ କୌଣସି ନା କୌଣସି ଦୁର୍ଘଟଣାର ଶିକାର ହେଉଥିଲେ। ପରେ ଏହି ଆତ୍ମାକୁ ଶାନ୍ତ କରିବା ପାଇଁ ଗାଁ ଲୋକେ ଏଠାରେ ଏକ ମନ୍ଦିର ନିର୍ମାଣ କରିଲେ। ତେଣୁ ପ୍ରତ୍ୟେକ ଡ୍ରାଇଭର ହୁଅନ୍ତୁ କି ଯାତ୍ରୀ, ସମସ୍ତେ ଏଠାରେ ପାଣି ବୋତଲ ଦେଇ ଆଗକୁ ଯାଇଥାନ୍ତି। Bureau report, Arnika news.